ଲକ୍ଷ୍ମୀପୁର ବ୍ଲକର ପଞ୍ଚାୟତ ସମିତି ତରଫରୁ ସ୍ତାନିୟ ମହିଳା ସ୍ଵୟଂ ସହାୟକ ଗୋଷ୍ଠି ତାଲିମ କେନ୍ଦ୍ରଠାରେ ବ୍ଲକ ଅଧ୍ୟକ୍ଷା ସୁଆଇ କୁଲେସିକାଙ୍କ ଅଧ୍ୟକ୍ଷତାରେ ସପ୍ତମ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକରେ ଲାଗି ରହିଥିବା ପ୍ରତ୍ୟକ୍ଷ ସମସ୍ୟା ଉପରେ ଆଲୋକପାତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ସପ୍ତଗିରି ଶକର ଉଲାକା ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ବିଡିଓ ପ୍ରୀତିରଞ୍ଜନ ରଥ, ସାଂସଦ ପ୍ରତିନିଧି ମଣ୍ଟି ଖରା, ବିଧାୟକ ପ୍ରତିନିଧି ପଣ୍ଡିତ ବିଷୋୟୀ ମଞ୍ଚାସୀନ ଥିଲେ। ବୈଠକରେ ସର୍ବପ୍ରଥମେ ଗୌଡ଼ଗୁଡ଼ା ପଞ୍ଚାୟତର ତଳ ମିଟିଂ ଓ ଉପର ମିଟିଂ ଗ୍ରାମକୁ ରାସ୍ତା, ବିଜୁଳି ଓ ପାନୀୟ ଜଳ ଭଳି ମୌଳିକ ସୁବିଧା ଆଜି ଯାଏଁ ପହଞ୍ଚି ପାରିନଥିବା ସରପଞ୍ଚ ଡମ୍ବୁରୁଧର ମୁଦୁଲି ଅଭିଯୋଗ କରିଥିଲା ବେଳେ କୁଟେଙ୍ଗା ପଞ୍ଚାୟତର ସାପାମ୍ବା ଓ ରୋଇଆମ୍ବା ଗ୍ରାମ ପାଇଁ ବିଜୁଳି ସାତ ସପନ ପାଲଟିଥିବା ସରପଞ୍ଚ ନିରୁପମା ୱାଡ଼ାକା କହିଥିଲେ। ଲକ୍ଷ୍ମୀପୁର ବ୍ଲକରେ ବିଜୁଳି ସଦାସର୍ବଦା ଫେଲ୍ ରହୁଛି। ଏଠାରେ ଗ୍ରିଡ୍ ସବଷ୍ଟେସନ ଥାଇ ମଧ୍ୟ କିଛି ସୁଫଳ ମିଳୁନି। ବିଜୁଳି ଫେଲ୍ ହେଲେ ବ୍ଲକ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରୀ ଓ ବେସରକାରୀ କାର୍ଯ୍ୟରେ ବାଧା ଉପୁଜୁଥିବା ବୈଠକରେ ଅଭିଯୋଗ ହେଉଛି। ପରେ ବିଜୁଳି ବିଭାଗ କନିଷ୍ଠ ଯନ୍ତ୍ରୀ 3 ମାସ ମଧ୍ୟରେ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଥିଲେ। ଗାଁରେ ଗାଈ ଗୋରୁଙ୍କ ଫାଟୁଆ ରୋଗ ଆରମ୍ଭ ହେଲାଣି, କ'ଣ ପାଇଁ ଭ୍ୟାକ୍ସିନ୍ କରାଯାଉନି, ଏଥିସହ ଆୱାରନେସ୍ କ୍ୟାମ୍ପ ମଧ୍ୟ କ'ଣ ପାଇଁ କରାଯାଉନି ବୋଲି ସମିତି ସଭ୍ୟ ରାଧେଶ୍ୟାମ ଜାନି ଓ ସାଂସଦ ପ୍ରତିନିଧି ମଣ୍ଟି ଖରା ପ୍ରଶ୍ନ କରିବା ପରେ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ବିଡିଓ କହିଥିଲେ। ଚାଉଳ ବଣ୍ଟନରେ ଅନିୟମିତତା, ବିଦ୍ୟାଳୟଗୁଡ଼ିକୁ ଶିକ୍ଷକମାନେ ଯାଉନଥିବା, ଲକ୍ଷ୍ମୀପୁରଠାରେ ଏକ ସ୍ୱାଗତମ ବୋର୍ଡ କରାଯାଉ, ସାପ୍ତାହିକ ହାଟକୁ ନିତିଦିନିଆ ରାସ୍ତା କରାଯାଉ, ପ୍ରତ୍ୟେକ ଶ୍ମଶାନକୁ ଯିବା ପାଇଁ ରାସ୍ତା ନିର୍ମାଣ କରାଯାଉ ବୋଲି ଲୋକ ପ୍ରତିନିଧିମାନେ କହିଥିଲେ। ସେହିପରି ସମିତି ସଭ୍ୟ ରାଧେଶ୍ୟାମ ଜାନି, ବିଧାୟକ ପ୍ରତିନିଧି ପଣ୍ଡିତ ବିଷୋୟୀ ଓ ସାଂସଦ ପ୍ରତିନିଧି ମଣ୍ଟି ଖରା।
ବାପା ମା ତାଙ୍କୁ ପ୍ରି ସ୍କୁଲ ଆକ୍ଟିଭିଟିଜରେ ଯେଉଁ କାର୍ଯ୍ୟକ୍ରମ ଅଛି, ବାପା ମା ସେଟା କରିବେ। ଘରେ ଯେଉଁ ଲୋକ ଥିବେ ସେମାନେ ପିଲାଙ୍କୁ ସେଟା କରିବେ, ଯୋଉଟାକି ଅଙ୍ଗନବାଡ଼ି ଦିଦିମାନେ ଯାଇକି ବତେଇବେ ତାଙ୍କୁ। ଏଇଟା 3ରୁ 6 ବର୍ଷ ପିଲା। ଆଉ ଗୋଟେ ଅଛି ଆମର ଘରେ ଘରେ କୁନି କ୍ୟାଲେଣ୍ଡର, ଯୋଉଟାକି 3 ବର୍ଷ ତଳର ପିଲା ତାଙ୍କର।
ଯୋଉଟା ଟ୍ରାଡିସନାଲ ଏଗ୍ରିକଲଚର ଅଛି, ସେଗୁଡ଼ାକୁ ଟେକ୍ ଓଭର କରାହେବ। ପ୍ରପର କୁଟିଙ୍ଗା ଟ୍ରେନିଂ ଗୋଟେ ଦିଆହେଲା, ଗଳକୁଟିଙ୍ଗାରେ ଦିଆହେଲା। ନାଇଁ, ଟୋଟାଲ କଣ୍ଟ୍ରିଟାକୁ ଟ୍ରେନିଂ କଭର କରାଯିବ ଏଗ୍ରିକଲଚର ୟୁନିଟ୍। ନାଇଁ, ପ୍ରାୟ ଏବେ 15 ଦିନ ହେଲା। ଏଇଟା 2 ବର୍ଷ ପାଇଁ ଚାଲିଛି। ମୁଁ ଡିଟେଲଟା ଦେଇଦେବି। ନାଇଁ, ଗ୍ରିଭେନ୍ସର ଅଛି।
ସରପଞ୍ଚ ମାନେ ଜାଣିବେ, ସମିତି ମେମ୍ବର ମାନେ ଜାଣିବେ।
ନାଇଁ, ଠିକ ଅଛି। ଯଦି ଆମେ ବେନିଫିଟ
ଲୋକମାନେ।
ଲକ୍ଷ୍ମୀପୁର ଆପଣଙ୍କର କାକରିଗୁମା ବେଲ୍ଟରେ କି ନାଇଁ ବା? ମୁଁ ସେ କଥା କହୁନି, ବୋଲେ ଇଆଡ଼େ ଆଜି ପର୍ଯ୍ୟନ୍ତ ୟାର ବ୍ୟବସ୍ଥା କିଛି ନାହିଁ। ମୁଁ ସେଇଟା ପଚାରୁଛି।
ସାର୍, ତା ପାଇଁ ଏକ୍ଜିଷ୍ଟିଂ ସେଡ୍ ଦରକାର ଅଛି। ତେଣୁ ଲୋକମାନେ ନିଜର ପାହାଡ଼ ଜଙ୍ଗଲ ଜମି ଦେବାକୁ ରାଜି।
9ଟା ଯାକ କମ୍ପ୍ଲିଟ୍ ହେଇଯାଇଛି। ତାପରେ 17 ଘଟଣା ଥିଲା 10ଟା, 10ରୁ 10 କମ୍ପ୍ଲିଟ୍ ହେଇଯାଇଛି।
କୌଣସି ବୈଠକରେ ଉପସ୍ଥିତ ରହୁନଥିବା ବିଷୟରେ ଅଭିଯୋଗ କରି ତାଙ୍କ କୈଫିୟତ ମଗାଯାଉ ବୋଲି କହିଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।